ନୂତନ ପ୍ରୟାସ ଫାଉଣ୍ଡେସନ ପରିବାର ପକ୍ଷରୁ ବନ୍ୟା ପୀଡ଼ିତଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ। ବାଲିଅନ୍ତା ବ୍ଲକ ଅନ୍ତର୍ଗତ ବାଳକାଟି ସାଇପନଠାରେ ସାତକଣିଆ ବସ୍ତିରେ ପ୍ରାୟ 20ଟି ପରିବାର ବନ୍ୟା ଜଳ ଘେରରେ ଅଛନ୍ତି। ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ଖବର ଜୟଦେବ ନ୍ୟୁଜ୍ ଆଣ୍ଡ ମିଡିଆ ଫାଉଣ୍ଡେସନର ଚେୟାରମ୍ୟାନଙ୍କଠାରୁ ପାଇବା ପରେ ନୂତନ ପ୍ରୟାସ ଫାଉଣ୍ଡେସନ ପରିବାର ତରଫରୁ ଶୁଖିଲା ଖାଦ୍ୟ, କିଛି କପଡ଼ା ବଣ୍ଟନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ନୂତନ ପ୍ରୟାସ ଫାଉଣ୍ଡେସନ ପରିବାରର ମୁଖ୍ୟ ଗୌରୀ ସାମଲ, ସଞ୍ଜୟ ପ୍ରକାଶ, କନକ, ବିନୋଦ, ଗୋପୀନାଥ, ରାକେଶ, ଜୟଦେବ ନ୍ୟୁଜ୍ର ସମ୍ପାଦକ ଗଗନ ଭୋଇଙ୍କ ବସୁଦେବ ଭୋଇ, ବାସୁଦେବ ଭୋଇ ସହଯୋଗର ହାତ ବଢ଼ାଇଥିଲେ। Bureau report, Jaydev news.
ନୂତନ ପ୍ରୟାସ ଟିମ୍ ଆଜି ଆସିକି ପହଞ୍ଚିଛି ବାଳକାଟି ସାଇପନ ସ୍ଥିତ ସାତକାଣିଆ ବସ୍ତିରେ। ଏଠି ଦେଖିପାରୁଥିବେ ଜଳବନ୍ଦୀ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆସି ନେଇକି ଆସିଛୁ ଶୁଖିଲା ଖାଦ୍ୟ, ଚୁଡ଼ା, ବିସ୍କେଟ, ଛୋଟ ଛୁଆଙ୍କ ପାଇଁ ମିକ୍ସଚର, ଆଉ କିଛି ଡ୍ରେସ୍ କପଡ଼ା ବି ଆଣିଛୁ ଛୋଟ ଛୁଆମାନଙ୍କ ପାଇଁକା। ତାପରେ ବିସ୍କେଟ, ଗୁଡ଼, ଚୁଡ଼ା ଏଗୁଡ଼ା ସବୁ ଆସିଛି। କ୍ୟାଣ୍ଡେଲ, ଦିଆସିଲି ଏଗୁଡ଼ା ଆସିଛି। ଆଉ ନେକ୍ସଟ ଏବେ ତ କିଛି କିଛି ଟିକେ ପରିସ୍ଥିତି ସୁଧୁରିଲାଣି। ଆଉ ଯେବେ ବି ନେକ୍ସଟ ଟାଇମ୍ରେ ଯଦି କେବେ ବି ପାଣି ଏମିତି ଆସେ, ବନ୍ୟା ହେଇଯାଏ, ତ ଆମ ନୂତନ ପ୍ରୟାସ ଫାଉଣ୍ଡେସନ ଏମିତି କାର୍ଯ୍ୟ ଜାରି ରଖିବ। ଏତିକି କହି ରହୁଛି।
ଜୟ ଭୀମ ସମସ୍ତଙ୍କୁ। ମୋର ଆଜି ଆମର ସାତକାଣିଆର ଯେଉଁ ବସ୍ତି ଏଠି ଯେଉଁ ଅଛି ଆମର, ମାନେ କିଛି ଲୋକ ଏଠି କାମ କରୁଥିଲେ ଯେ ଭାଟିରେ, ଏଠି ପାଣି ଘେରରେ ଥିଲେ, ତାଙ୍କର ଖାଇବା ପାଇଁ ଅସୁବିଧା ହେଉଥିଲା। ଯାହା ମୁଁ ନୂତନ ପ୍ରୟାସ ଫାଉଣ୍ଡେସନ ବହୁତ ସହଯୋଗ ଦେଇଛନ୍ତି। ସେ ଆମମାନଙ୍କ ସହଯୋଗ ଦ୍ୱାରା ଯାହା ହଉ, ଏଥିରେ ମୁଁ ଧନ୍ୟବାଦ ଦେବି ଯାହା ହଉ ଗଗନ ବାବୁଙ୍କୁ, ଯେ ଯାହାଦ୍ୱାରା ସିଏ ତାଙ୍କ ଦୁଃଖ ସେ ନୂତନ ଫାଉଣ୍ଡେସନ ପାଖରେ ପହଞ୍ଚେଇଛନ୍ତି। ଆମର ଯେ ଆମ ବଡ଼ ଭାଇ ଯିଏ ଯାହାଦ୍ୱାରା ଏଇ ଭାଟିରେ ପରିଚାଳନା କାମ କରୁଥିଲେ, ସିଏ ଆମକୁ ବି କହିଥିଲେ ଯେ ଆମର କିଛି ଲୋକ ଅଛନ୍ତି, ଅସହାୟ ଲୋକ, ତାଙ୍କୁ କିଛି ସାହାଯ୍ୟ କରନ୍ତୁ। ଆମେ ଆସି ନୂତନ ଫାଉଣ୍ଡେସନ ବି ଜଣେଇଥିଲୁ। ଯାହା ସେମାନେ ସହଯୋଗ ହାତ ବଢ଼ିଛନ୍ତି, ଏତିକି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଏଥିରେ ଆଉ କିଛି କ'ଣ କହିବି? ଯାହା ହଉ ତାଙ୍କୁ ଏତିକିରେ ବି ତାଙ୍କୁ ଇଏ ଆହୁରି ଆମେ ଆଗକୁ ଅଛି ଆଉ ସାହାଯ୍ୟ।
ଜୟ ଜଗନ୍ନାଥ। ନୂତନ ପ୍ରୟାସ ଫାଉଣ୍ଡେସନ ତରଫରୁ ରିଙ୍କୁ ଭାଇ, ଆମେ ଆସିଥିଲୁ ବାଳକାଟି ପାଖ କାଜ। ଆଉ ପାଣି ଘେରରେ ଆମର ଏଇ ଯେଉଁ ବସ୍ତି ଲୋକ ଅଛନ୍ତି, ପାଣି ଘେରରେ ଥିଲେ, ତାଙ୍କ ପାଇଁ ଶୁଖିଲା ଖାଦ୍ୟ, ଡ୍ରେସ୍ର ବ୍ୟବସ୍ଥା କରିଥିଲୁ। ଆଉ ନୂତନ ପ୍ରୟାସ ଫାଉଣ୍ଡେସନ ଏମିତି ସାହାଯ୍ୟ ସହଯୋଗର ହାତ ବଢ଼େଇଛି, ଏମିତି ଆଗକୁ ବି ବଢ଼ିବ। ଏମିତି ଆଶୀର୍ବାଦ ତାଙ୍କମାନଙ୍କର ଥାଉ। ଏମିତି ଆମେ ନୂତନ ପ୍ରୟାସ ଫାଉଣ୍ଡେସନ ଆଗକୁ କେମିତି ବଢ଼ିବ, ସେଇ ଅନୁସାରେ ଆମେ ପ୍ରୟାସ କରୁଛୁ। ଆମ ଟିମ୍ ମାନେ ବି ଆମେ ଆସି ପହଞ୍ଚୁ। ଏଥିରେ ବି ଦେଖ, ପାଣି ଘେରରେ, ପ୍ରବଳ ପାଣି ଘେରରେ ଅଛନ୍ତି। ତଥାପି କାଲି ସକାଳେ ସେମାନେ ଯାଇଥିଲେ ହେରି, ସ୍କୁଲ ପାଖରେ ରହିଯାଇଥିଲେ। ତଥାପି ପାଣି ଛାଡ଼ିଛି ବୋଲି ନିଜ ସ୍ଥାନକୁ ଫେରିଛନ୍ତି। ସେଥିପାଇଁ ଆମେ ଶୁଖିଲା ଖାଦ୍ୟ ଯେତିକି ପାରିଛୁ, ନୂତନ ପ୍ରୟାସ ଫାଉଣ୍ଡେସନ ତରଫରୁ ଯେତିକି ସାହାଯ୍ୟ ଆମ ହାତରେ ଅଛି, ସେତିକି ଆମେ କରିପାରୁଛୁ। ଜୟ ଜଗନ୍ନାଥ।